ମୋ ଦେହରେ ୩ଟି କିଡ୍ନୀ, ମୁଁ ଦାନ କରିବି ଗୋଟିଏ। ତେବେ କାନପୁରରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏହାକୁ ଆପଣ ପ୍ରକୃତିର ଚମତ୍କାର ବୋଲି କହିପାରିବେ, କାରଣ ଜଣେ ସାଧାରଣ ବ୍ୟକ୍ତିଙ୍କର ୨ଟି କିଡ୍ନୀ ଥାଏ, କିନ୍ତୁ କାନପୁରର ଜଣେ ବ୍ୟବସାୟୀଙ୍କର ୩ଟି କିଡ୍ନୀ ରହିଛି। ଏହି ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ୩ଟି କିଡ୍ନୀ ଯୁକ୍ତ ଏହି ବ୍ୟବସାୟୀ ହେଉଛନ୍ତି କାନପୁରର ସୁଶୀଲ ଗୁପ୍ତା। ତେବେ ନିକଟରେ ଏକ ଗଣମାଧ୍ୟମକୁ ସୁଶୀଲ କହିଛନ୍ତି, 2020 ମସିହାରେ ଗଲ୍ ବ୍ଲାଡର ଅପରେସନ ପାଇଁ ସେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ତାଙ୍କର ୩ଟି କିଡ୍ନୀ ରହିଛି। ପ୍ରଥମେ ସେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କଲେ ନାହିଁ। କିଛି ମାସ ପରେ ୩ଟି କିଡ୍ନୀ ଥିବା କଥା ସତ କି ମିଛ ଜାଣିବାକୁ ସେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ସୁଶୀଲଙ୍କ ବୟସ ବର୍ତ୍ତମାନ 52 ବର୍ଷ। ତେବେ ୩ଟି କିଡ୍ନୀ ଯୋଗୁଁ ତାଙ୍କର କୌଣସି ସମସ୍ୟା ହେଉନାହିଁ, ସାଧାରଣ ଜୀବନ ବିତାଉଛନ୍ତି ବୋଲି ସେ କହିଛନ୍ତି। ସୁଶୀଲ ପୂର୍ବରୁ ନିଜର ଚକ୍ଷୁଦାନ କରିବା କଥା ମଧ୍ୟ କହିଛନ୍ତି, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ୩ଟି କିଡ୍ନୀ ଅଛି, ତାହା ମଧ୍ୟ ଦାନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଯଦି କେହି କିଡ୍ନୀ ଆବଶ୍ୟକ କରନ୍ତି, ତେବେ ସେ ନିଶ୍ଚିତ ରୂପେ ଦାନ କରିବେ ବୋଲି କହିଛନ୍ତି। ମୃତ୍ୟୁ ପରେ ଅନ୍ୟ ଅଙ୍ଗ ଦାନ କରିବାକୁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ କିଡ୍ନୀରେ ବ୍ୟକ୍ତି ସୁସ୍ଥ ଜୀବନ ବଞ୍ଚିପାରିବ ବୋଲି ଚିକିତ୍ସା ବିଜ୍ଞାନ ପୂର୍ବରୁ ପ୍ରମାଣ କରିଛି। ବରିଷ୍ଠ ନେଫ୍ରୋଲୋଜିଷ୍ଟ ଡକ୍ଟର ଉମେଶ ଦୁବେ କହିଛନ୍ତି, ୩ଟି କିଡ୍ନୀ ମାମଲା ଅତ୍ୟନ୍ତ ବିରଳ। ଦେଶରେ ଏଭଳି ମାମଲା ଦେଖିବାକୁ ହିଁ ମିଳେ ନାହିଁ, କିନ୍ତୁ ଏହାକୁ ନେଇ କୌଣସି ସମସ୍ୟା ବି ନାହିଁ। ୩ଟି କିଡ୍ନୀ ସହିତ ବ୍ୟକ୍ତି ଆରାମରେ ବଞ୍ଚିପାରିବ, କିନ୍ତୁ ଯଦି କୌଣସି ସମସ୍ୟା ଉପୁଜେ, ତେବେ ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।